ଶହୀଦ ଗୁଣାକାର ରାଓ'ଙ୍କ 30ତମ ଜୟନ୍ତୀ'ରେ ଅମର ଯବାନ ସ୍ମୃତିସ୍ତମ୍ଭ ଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଶହୀଦ ଏସ୍ ଗୁଣାକାର ରାଓ'ଙ୍କ 30ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କ ପ୍ରତିମୂର୍ତ୍ତି ପୂର୍ବତନ ସେନା କର୍ମଚାରୀ, ବିଶ୍ୱ ହିନ୍ଦୁ ପରିଷଦ ଓ କାବିଟି ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କ ସ୍ମୃତିସ୍ତମ୍ଭଠାରେ ଗଭୀର ତଥା ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପାରଳାଖେମୁଣ୍ଡି ସହର ଉପକଣ୍ଠର ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଥିବା ଶୈବଗିରି ପାର୍ବତମାଳା ପାଦଦେଶରେ ପ୍ରତିଷ୍ଠା ହୋଇଥିବା ସ୍ମୃତିସ୍ତମ୍ଭଠାରେ ଶହୀଦ ଗୁଣାକାର ରାଓ'ଙ୍କ 30ତମ ଜୟନ୍ତୀ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଶହୀଦ ଗୁଣାକାର ରାଓ'ଙ୍କ ସ୍ମୃତିସ୍ତମ୍ଭଠାରେ ଶ୍ରଦ୍ଧାଞ୍ଜଳି ଜଣାଇ ପୂର୍ବତନ ସେନା ଅଧିକାରୀ ସୁବେଦାର ମେଜର ଶ୍ରୀ ଏସ୍ ମାର୍କଣ୍ଡ ରାଓ, ଶ୍ରୀ ଏନ୍ ସୂର୍ଯ୍ୟନାରାୟଣ ଏବଂ ଶ୍ରୀ ମନୋଜ କୁମାର ଦାସ ପ୍ରମୁଖ ଉଦ୍ବୋଧନ ଦେଇ କହିଥିଲେ ଯେ ଗୁଣାକାର ରାଓ ଜାମ୍ମୁ ଓ କାଶ୍ମୀରର କୁଲଗାଁଠାରେ ଭାରତୀୟ ସେନାର ରାଷ୍ଟ୍ରୀୟ ରାଇଫଲ ରେଜିମେଣ୍ଟର ଏମ୍ଆଇ ଗ୍ରୁପରେ କାର୍ଯ୍ୟରତ ଥିଲେ। ତେବେ ଗତ 11 ଏପ୍ରିଲ 2018 ତାରିଖ ରାତିରେ ଦେଶ ସୁରକ୍ଷା ପାଇଁ କୁଲଗାଁର ପାର୍ବତ୍ୟ ଘାଟି ଅଞ୍ଚଳରେ ରାତ୍ରିକାଳୀନ ପେଟ୍ରୋଲିଂ ଚାଲିଥିବା ବେଳେ ପାକିସ୍ତାନ ସମର୍ଥିତ ଉଗ୍ରବାଦୀମାନେ ହଠାତ୍ ଲୁଚି ଆସି ଭାରତୀୟ ସେନା ଉପରେ ଆକ୍ରମଣ କରିଥିଲେ। ସେଥିରେ ଗୁଣାକାର ରାଓ ଗୁଳି ବାଜି ଶହୀଦ ହୋଇଥିଲେ। ଶହୀଦ ଗୁଣାକାର ରାଓ ଭାରତୀୟ ସେନାରେ ଜଣେ ଆଗଧାଡ଼ି ଦକ୍ଷ ଓ ସାହସୀ ଡ୍ରାଇଭର ଥିଲେ। ପେଟ୍ରୋଲିଂ ସମୟରେ ତାଙ୍କୁ ଗୁଳି ବାଜିବା ସତ୍ତ୍ୱେ ସେ ସାହସର ସହ ପେଟ୍ରୋଲିଂ ଗାଡ଼ିକୁ ଏକ ନିଛାଟିଆ ତଥା ଲୁକ୍କାୟିତ ସ୍ଥାନକୁ ନେଇ ଗାଡ଼ିକୁ ରଖି ଅନ୍ୟ ଯବାନମାନଙ୍କ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିଲେ ଏବଂ ପରେ ସେ ଟଳି ପଡ଼ିଥିଲେ। ସେହି ମହାନ ଶହୀଦଙ୍କ ଆଜି ହେଉଛି 30ତମ ଜନ୍ମ ଜୟନ୍ତୀ ଦିନ। ଆଜିର ଏହି ତାଙ୍କ ଜନ୍ମଦିନରେ ଅମର ଶହୀଦ ଯବାନ ସ୍ମୃତିସ୍ତମ୍ଭ ସମସ୍ତେ ଏକତ୍ରିତ ହୋଇ ତାଙ୍କ ପ୍ରତି ଗଭୀର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇ ଶହୀଦ ଗୁଣାକାରଙ୍କ ପ୍ରତି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ହରିମୋହନ ପଟ୍ଟନାୟକ, ଲୋକନାଥ ମିଶ୍ର ଏବଂ ଅମିତ ପଟ୍ଟନାୟକଙ୍କ ସମେତ ବିଶ୍ୱ ହିନ୍ଦୁ ପରିଷଦ, ପୂର୍ବତନ ଭାରତୀୟ ସେନା କର୍ମଚାରୀ ଏବଂ ପରିବାର ବର୍ଗ ଓ କାବିଟି ଗ୍ରାମବାସୀ ପ୍ରମୁଖ ଯୋଗ ଦେଇଥିଲେ।
अमर रहे, अमर रहे, भारत माता की।
भारत माता की, भारत माता की, भारत।
गुणाकर भाई अमर रहे,
समाज में हमने सारे इधर जन्मदिन मनाया और उसका आत्मा शांति के लिए हम सभी प्रार्थना करेंगे। ये अपना नाइट ड्यूटी में थे तो उस टाइम में इनका अटैक हुआ था, गन शॉट हो गया था सिर के ऊपर, इसमें डेथ हो गया। अपना राष्ट्रीय राइफल में अपना प्राण त्याग दे दिया देश के लिए।
ଆମର ଶହୀଦ ଗୁଣାକାର ଭାଇ ଯିଏ ଭାରତୀୟ ସୈନିକରେ ଥିଲେ, ସେ ନିଜର ଦେଶ ଭାରତ ମାତାଙ୍କୁ ସୁରକ୍ଷା କରିବାରେ ସମୟରେ ନିଜ ପ୍ରାଣ ବଳିଦାନ ଦେଇଥିଲେ। ପାକିସ୍ତାନ ସମର୍ଥିତ ଆତଙ୍କବାଦୀମାନଙ୍କ ଦ୍ୱାରା ଲୁଚି ସେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ତାଙ୍କର ପ୍ରାଣ ଯାଇଥିଲା। ସିଏ ଭାରତୀୟ ସେନାର ରାଷ୍ଟ୍ରୀୟ ରାଇଫଲରେ ଥିଲେ। ତାଙ୍କର ଆଜି ଜନ୍ମଦିନ। ଆମେ ସମସ୍ତେ ଏଇଠି ଏକ୍ସ ସର୍ଭିସମ୍ୟାନ୍ ଆଉ ପାରଳାଖେମୁଣ୍ଡିର ହିନ୍ଦୁ ସଂଗଠନ ଏବଂ ତାଙ୍କ ଗ୍ରାମ କାଭିଟିର ଜନସାଧାରଣ ଏକତ୍ରିତ ହୋଇ ଆଜି ତାଙ୍କର ଜନ୍ମଦିନ ପାଳନ କରୁଛୁ।
अमर रहे, अमर रहे, अमर रहे।
भारत माता की वंदे
मातरम। गुणाकार अमर रहे, अमर रहे, अमर। भारत माता की।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।